ରାଜ୍ୟ ସରକାର 2025 କ୍ୟାଲେଣ୍ଡର ବର୍ଷ ପାଇଁ ସରକାରୀ ଛୁଟି ତାଲିକା ଜାରି କରିଛନ୍ତି। ରାଜ୍ୟ ସରକାରୀ କର୍ମଚାରୀମାନେ ସବୁ ରବିବାର, ଦ୍ୱିତୀୟ ଶନିବାର ଓ ଚତୁର୍ଥ ଶନିବାରକୁ ଛାଡ଼ି ବର୍ଷକରେ ମୋଟ 27 ଦିନ ସରକାରୀ ଛୁଟି ପାଇବେ। ତେବେ ଆଠଟି ସରକାରୀ ଛୁଟି ଦିବସ ରବିବାର ଓ ଦ୍ୱିତୀୟ ଶନିବାର ପଡୁଥିବାରୁ ସେମାନେ ଛୁଟି ହରାଇବେ। ଚଳିତ ବର୍ଷ 2 ଦିନିଆ ରଜ ଛୁଟି ମାଡ଼ ଖାଇଯିବ। ତା ସହିତ ରାମନବମୀ ଓ ସରସ୍ୱତୀ ପୂଜା ଛୁଟି ବି ଧୋଇଯିବ। ରାଜ୍ୟ ସରକାରୀ କର୍ମଚାରୀମାନେ ସାଧାରଣତନ୍ତ୍ର ଦିବସ, ବସନ୍ତ ପଞ୍ଚମୀ, ଶ୍ରୀରାମନବମୀ, ପହିଲି ରଜ, ରଜ ସଂକ୍ରାନ୍ତି, ମହରମ, ଝୁଲଣ ପୂର୍ଣ୍ଣିମା ଓ ମହାଳୟ ଭଳି ତାଲିକାଭୁକ୍ତ ସରକାରୀ ଛୁଟି ହରାଇବେ। ଏହି ସମସ୍ତ ଆଠଟି ଛୁଟି ରବିବାର ଓ ଦ୍ୱିତୀୟ ଶନିବାରକୁ ପଡ଼ୁଛି। ସେମାନେ 26ଟି ଛୁଟିକୁ ଛାଡ଼ି ଗୋଟିଏ ଅତିରିକ୍ତ ଛୁଟି, ଅପସନାଲ ହଲିଡେ ନେଇପାରିବେ। ଆସନ୍ତା ବର୍ଷ ପାଇଁ ମୋଟ ଆଠଟି ଅତିରିକ୍ତ ସରକାରୀ ଛୁଟି ଦିବସର ତାଲିକା ଜାରି ହୋଇଛି। ସରକାରୀ କର୍ମଚାରୀଙ୍କ ସମେତ ରାଜ୍ୟରେ ଥିବା ସମସ୍ତ ବ୍ୟାଙ୍କ ଓ ଅଣ ବ୍ୟାଙ୍କିଂ କର୍ମଚାରୀଙ୍କ ପାଇଁ ମଧ୍ୟ ସରକାରୀ ଛୁଟି ଘୋଷଣା ହୋଇଛି। ସେମାନେ 20ଟି ଛୁଟି ପାଇବେ। ପାଞ୍ଚଟି ଛୁଟି ଦିବସ ରବିବାର ଓ ଦ୍ୱିତୀୟ ଶନିବାର ପଡ଼ୁଥିବାରୁ ଏହି ଛୁଟି ସେମାନେ ହରାଇବେ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏହି ସରକାରୀ ଛୁଟି ଦିବସ ତାଲିକା ଜାରି ହୋଇଛି।
ପ୍ରତିଦିନ ଏମିତି ନୂଆ ନୂଆ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।